ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଆଜି ଏକ ମାଳିକାର ସତ୍ୟ ହୋଇଥିବା ଘଟଣା ବିଷୟରେ ଆଲୋଚନା କରିବା। ଭକ୍ତବନ୍ଧୁ, 600 ବର୍ଷ ପୂର୍ବେ ତାଳପତ୍ର ପୋଥିରେ ମହାପୁରୁଷ ଅଚ୍ୟୁତାନନ୍ଦ ଲେଖି ଯାଇଥିଲେ ଏକ ତଥ୍ୟକୁ, ଯାହା ଆଜି ପ୍ରତିଫଳିତ ହୋଇଛି। ଅନେକ ଥର ଘଟଣା ଘଟିଛି ଆଉ ଆମ୍ଭେମାନେ ମଧ୍ୟ ଏଇ ପଦକୁ ଆପଣମାନଙ୍କ ଆଗରେ ରଖିଛୁ। ତ ଏବେ ଭୟଙ୍କର ଭୂମିକମ୍ପ ସିରିଆର ତୁର୍କୀରେ, ଯାହା ପ୍ରମାଣ କରୁଛି ମାଳିକାର ସତ୍ୟତା। କଣ ଲେଖିଥିଲେ ମହାପୁରୁଷ? କହିଲେ, ସ୍ଥାନେ ସ୍ଥାନେ ପୁଣି ଭୂମିକମ୍ପ ହେବ, ଭୁଷୁଡ଼ିବ କୋଠା ବାଡ଼ି, ଚୋର ଖଣ୍ଟ ପୁଣି ଡକାୟତ ଆସି ଲଗାଇବେ ଲମ୍ବା ଧାଡ଼ି। ମହାପୁରୁଷ କହିଲେ, ଏମିତି ଏକ ସମୟ ଆସିବ ଯୋଉ ସମୟ ଭିତରେ ସ୍ଥାନେ ସ୍ଥାନେ ପୁଣି ଭୂମିକମ୍ପ ହେବ, ଭୁଷୁଡ଼ିବ କୋଠା ବାଡ଼ି, ଚୋର ଖଣ୍ଟ ଡକାୟତ ଆସି ଲଗାଇବେ ଲମ୍ବା ଧାଡ଼ି। ଯେତେବେଳେ ଭୟଙ୍କର ବିପତ୍ତି ଘଟଣା କଥା ମହାପୁରୁଷ ଲେଖିଛନ୍ତି, ସ୍ଥାନେ ସ୍ଥାନେ ଭୂମିକମ୍ପ ହେବ ଆଉ ଭୁଷୁଡ଼ି ଯିବ କୋଠା ବାଡ଼ି। ଭକ୍ତବନ୍ଧୁ, ଆପଣମାନେ ଦେଖୁଛନ୍ତି 20,000 ଛୁଇଁଲାଣି ଆପଣମାନଙ୍କର ଆଜି ଯେତିକ ଶବ ଉଦ୍ଧାର କରାଯାଉଛି, ଆହୁରି ମଧ୍ୟ ପୋତି ହୋଇ ରହିଛନ୍ତି ସେଇ ପଥର ଗଦା ତଳେ, ଯୋଉ କୋଠା ବାଡ଼ି ତଳେ। ଅର୍ଥାତ୍ ଆମେ କହୁଛୁ ତୁର୍କୀର ସେଇ ଭୟଙ୍କର ଭୂମିକମ୍ପ ସମ୍ପର୍କରେ, ଯାହା ମାଳିକାର ସତ୍ୟତାକୁ ପ୍ରମାଣ ଦିଏ। ସ୍ଥାନେ ସ୍ଥାନେ ପୁଣି ଭୂମିକମ୍ପ ହେବ, ଭୁଷୁଡ଼ିବ କୋଠା ବାଡ଼ି। ଆଉ ଅନେକ ଦୁଃଖଦାୟକ ଘଟଣା ଯେଉଁଠି ଆପଣଙ୍କ ଭିଡ଼ିଓ ବିଚଳିତ କରୁଛି, ଯାହା ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଛୋଟ ଛୁଆ ଗୁଡ଼ିକ ଚାପେଇ ରହିଛନ୍ତି ଆଉ ଭାରତର ସେନାମାନେ ଯାଇ ଉଦ୍ଧାର କରୁଛନ୍ତି, ସେଇ ତୁର୍କୀରେ ପହଞ୍ଚିଛନ୍ତି ସିରିଆରେ। ଭକ୍ତବନ୍ଧୁ, ଆମ୍ଭେମାନେ ମଧ୍ୟ ଗଭୀର ଶ୍ରଦ୍ଧାଞ୍ଜଳି ଭକ୍ତି ଦିବାକର ଚ୍ୟାନେଲ ମାଧ୍ୟମରେ ଅର୍ପଣ କରୁଛୁ ସେଇ ସିରିଆ ତୁର୍କୀରେ ଯେଉଁମାନେ ମୃତ ବ୍ୟକ୍ତିମାନଙ୍କ ପାଇଁ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହିତ ଆମ୍ଭେମାନେ ସେଇ ଆତ୍ମାର ମୋକ୍ଷ କାମନା ଅର୍ଥେ ପ୍ରାର୍ଥନା କରୁଛୁ ମହାପ୍ରଭୁଙ୍କ ପାଖରେ। ଜୀବନ ଭିତରେ କେତେବେଳେ ଜୀବନ ଚାଲିଯିବ ଏ କଥା କିଏ କହିବ? ମୃତ୍ୟୁ ଗୋଟେ ଚିରନ୍ତନୀ ସତ୍ୟ, କିନ୍ତୁ ଏ ଆକସ୍ମିକ ମୃତ୍ୟୁ ଅର୍ଥାତ୍ କେତେବେଳେ ଭୟଙ୍କର ପ୍ରକୃତିର ତାଣ୍ଡବ ଏ ବିଶ୍ୱ ଦେଖିବ, ମହାପୁରୁଷ ତାକୁ ମଧ୍ୟ ପ୍ରମାଣ କରିଛନ୍ତି। ଭୂମିକମ୍ପ ପୁଣି ହେବ, ଭୂମିକମ୍ପ ପୁଣି ହେବ, ପ୍ରକୃତି ପୁଣି ପ୍ରଳୟ ରଚିବ ଲୋ ଯାଇ ଫୁଲ, ଏଇ କଥାଟି ଅଟଇ ଧ୍ରୁବ, ଏଇ କଥାଟି ଅଟଇ ଧ୍ରୁବ। ଅନେକ ଥର ସୁନାମି ମାଡ଼ି ଆସିବ, ଭୂମିକମ୍ପ ହବ, ଦିଲ୍ଲୀରେ ତାଣ୍ଡବ ରଚିବ ଭୂମିକମ୍ପ ମଧ୍ୟ। ଆଗକୁ ଆପଣମାନେ ଦେଖିବେ, 2023 କି ଦେଖ, ଏକଥା ହେବ ପ୍ରତ୍ୟକ୍ଷ। ଅର୍ଥାତ୍ ଏ କଥା ନିଶ୍ଚିନ୍ତ ହେବ। 2023 କହିଲେ 2023। ଆଉ ଭକ୍ତବନ୍ଧୁ, ଆଗରୁ ଆପଣମାନେ କହିବେ, ଏବେ ଭିଡ଼ିଓ ଦେଖିକି, ନ୍ୟୁଜ୍ ଦେଖି ଆପଣମାନେ କହୁଛନ୍ତି, ବିଲକୁଲ ନୁହେଁ ଭକ୍ତବନ୍ଧୁ। ଆପଣ ଯଦି ଆମ ପୁରୁଣା ଭିଡ଼ିଓ ମଧ୍ୟ ଖେଳେଇବେ, ତା ଦେହରେ ମଧ୍ୟ ଆମେମାନେ କହିଥିଲୁ ଏ ମହାପୁରୁଷଙ୍କର ବାଣୀ। ବାଣୀ ତ ଆମେ ଲେଖିଦେବୁନୁ ନା, କିନ୍ତୁ ଆଜିର ଘଟଣାକୁ ଦେଖିଲା ପରେ କୋଉଠି ନା କୋଉଠି ସତ୍ୟ ହେଉଛି ନିଶ୍ଚିନ୍ତ। ମାଳିକା ସୁନାମି ହେବ। ଆଉ ଆଗକୁ ମଧ୍ୟ ଓଡ଼ିଶାରେ ରହିଛି ଅନେକ ଭୟଙ୍କର ବିପତ୍ତି। ରାମରେ କଥା ଅଟଇ ଧ୍ରୁବ, ଓଡ଼ିଶାରେ ପୁଣି ପ୍ରଳୟ ହେବ। ଭୂମିକମ୍ପର ପ୍ରଳୟ ମଧ୍ୟ ଓଡ଼ିଶାରେ ହେବ। ପୁଣି ପ୍ରଳୟ ମଧ୍ୟ କହିଲେ ମହାବାତ୍ୟା ଯାହା ଘଟି ଯାଇଛି, ଆଉ ସୁନାମି ମଧ୍ୟ ଅନେକ ଦେଶରେ ବ୍ୟାପିଛି। ତ ଭକ୍ତବନ୍ଧୁ, ଓଡ଼ିଶାରେ ମଧ୍ୟ ଅନେକ ଥର ଭୂମିକମ୍ପର ସୂଚନା ମଧ୍ୟ ମିଳିବ। ଏଇ 2023 ଅନେକ ସୂଚନା ମଧ୍ୟ ରହିଛନ୍ତି ଭୂମିକମ୍ପର। ଭକ୍ତବନ୍ଧୁ, ସ୍ଥାନେ ସ୍ଥାନେ ପୁଣି ଭୂମିକମ୍ପ ହେବ, ଭୁଷୁଡ଼ିବ କୋଠାବାଡ଼ି। କିଏ କହିପାରେ ଭକ୍ତବନ୍ଧୁ, ଓଡ଼ିଶାକୁ କେବେ ହେବ? ଆଉ ମହାପୁରୁଷ ଯଦି ତାର ତିଥି ଲଗ୍ନ କେଉଁଠି ଲେଖିଥାନ୍ତେ, ଆମେ ନିଶ୍ଚିନ୍ତ କହିଥାନ୍ତୁ। ତଥାପି ଆମର ସନ୍ଧାନ ଚାଲିଛି। ଆପଣମାନଙ୍କୁ ମହାପୁରୁଷଙ୍କର ସେଇ ମାଳିକାର ବାକ୍ୟ ଯଦି ମିଳିଲା, ଆମେ ନିଶ୍ଚିନ୍ତ ସେଇ ତିଥି, ସେଇ ଲଗ୍ନ ଆଉ ତ ସହିତ କୋଉ ସମୟରେ ହବ ନିଶ୍ଚିନ୍ତ ଆପଣମାନଙ୍କୁ ଜଣେଇବୁ। ଭକ୍ତବନ୍ଧୁ, କୋଉଠି ପ୍ରଳୟ ହବ, କୋଉଠି ଯେମିତି 1999 ମହାବାତ୍ୟାର କଥା ମହାପୁରୁଷ 600 ବର୍ଷ ତଳେ ଲେଖିଥିଲେ, ଆଉ ଯେମିତି ଏ ମହାମାରୀର କଥା ଲେଖିଛନ୍ତି, 64 ଯୋଗିନୀକୁ 64 ରୋଗ ସହିତ ତୁଳନା କରିଛନ୍ତି। ଆଉ ତା ସହିତ ଏଇ ଭୟଙ୍କର ଭୈରବୀ ଡାକ, ଅର୍ଥାତ୍ ସମସ୍ତେ ଭୟରେ ଡାକିବେ, ଏ କଥା ମଧ୍ୟ ମହାପୁରୁଷ ଲେଖିଛନ୍ତି। କରୋନା ଆସିଲା, ମଣିଷ ସୁଧୁରିଲାନି। ସେଇଭଳି ଭାବରେ ଆଗକୁ ଆସୁଛି ମହାବିପତ୍ତି। ଭକ୍ତବନ୍ଧୁ, ସୁଧୁରି ଯିବାର ସମୟ ଅଛି, ଅଧର୍ମକୁ ଛାଡ଼ି ଧର୍ମ ପଥରେ ଯିବାର ଅଛି। ଆଉ କାହିଁକି ନା ଏ ସଂସାର ଭିତରେ ଗୋଟିଏ କଥା ଆମେ ପ୍ରତ୍ୟେକ ଭିଡ଼ିଓରେ କହୁଛୁ, କାହିଁକି ନା ଘଣ୍ଟା ସଜାଡ଼ିଲା ବାଲା ଦୁନିଆରେ ଅନେକ ମିଳିବେ, କିନ୍ତୁ ସମୟ ସଜାଡ଼ିଲା ବାଲା ଜଣେ କେବଳ ବଡ଼ ଦେଉଳରେ ବସିଛି, ଜଗନ୍ନାଥ ଯାହାକୁ କହନ୍ତି। ପ୍ରାର୍ଥନା କରିବା ଏ ଭୟଙ୍କର ବିପତ୍ତି ଓଡ଼ିଶାକୁ ନ ଆସୁ, ଆଉ ତା ସହିତ ବିଶ୍ୱକୁ ମଧ୍ୟ ଏ ବିପତ୍ତି ନ ଆସୁ। ଶତ୍ରୁର ମଙ୍ଗଳ କେବଳ ଚାହେଁ ଭାରତ। ଏଇଥିପାଇଁ ବୋଧହୁଏ ଭାରତ ଆଜି ପହଞ୍ଚିଛି ତୁର୍କୀରେ, ସେଇ ସିରିଆ ଇସଲାମ ରାଷ୍ଟ୍ରରେ ପହଞ୍ଚିଛି ଆଉ ସହଯୋଗର ହାତ ବଢ଼େଇଛି। ଭକ୍ତବନ୍ଧୁ, ସତ କଥା କହିବାକୁ ଗଲେ ଜୟ ଯବାନ ଜୟ କିଷାନ, ମେରା ଭାରତ ମହାନ। ଆଉ ଭକ୍ତବନ୍ଧୁ, ମାଳିକା ଅକ୍ଷର ଅକ୍ଷରେ ସତ ହେଉଛି, ଏହାର ପ୍ରମାଣ ମଧ୍ୟ ମିଳିଗଲା ମାଳିକାରୁ। ତେଣୁକରି।
ପ୍ରତ୍ୟେକଟି କଥା ମାଳିକାର ସତ୍ୟ। ତ ଆଗକୁ ଓଡ଼ିଶାରେ କେବେ ଏ କଥା ମଧ୍ୟ ପ୍ରଶ୍ନବାଚୀ ହେଇ ରହିଛି, କିନ୍ତୁ ନିଶ୍ଚିନ୍ତ ଭୂମିକମ୍ପ ନିଶ୍ଚିନ୍ତ ସମ୍ଭବ ହେବ। ଯେହେତୁ ଆମେ ଯେଉଁ ଗୋଟିଏ ସମତଳ ଭୂମିରେ ଆମେମାନେ ଅଛୁ, ଜଗତସିଂହପୁର ମାଟିରୁ ଅଛୁ, କିନ୍ତୁ ଅନେକ ଜାଗାରେ ଆପଣମାନେ ଦେଖିଥିବେ, ଅନେକ ବୟସ୍କମାନେ କୁହନ୍ତି ଭଗବାନ ଭାରି ଦୟାଳୁ, ଗୋଟେ ପଟେ ପାହାଡ଼ ରଖିଛନ୍ତି ଆଉ ଗୋଟେ ସମାନ ଭୂମି କରିଛନ୍ତି। ଯେତେବେଳେ ପାହାଡ଼ କ୍ଷଣ ହୋଇକି ଆସୁଛି, ସମତଳ ଭୂମି ପୋତା ଚାଲିଛି, ସେତେବେଳେ ଏ ପୃଥିବୀରେ ତ ଇନବାଲାନ୍ସିଂ ନିଶ୍ଚିନ୍ତ ହେବ, ଭୂମିକମ୍ପ ତ ନିଶ୍ଚିତ ହେବ। ଆଉ ମହାପୁରୁଷ ତାକୁ ଲେଖିଛନ୍ତି, ବାସୁକି ମୁଣ୍ଡ ଟେକିବ, ଭୂମିକମ୍ପ ପୁଣି ନିଶ୍ଚୟ ହୋଇବ। ଭକ୍ତବନ୍ଧୁ, ଯେତେବେଳେ ବାସୁକି ମୁଣ୍ଡ ଟେକିବ ଆଉ ଭୂମିକମ୍ପ ନିଶ୍ଚିନ୍ତ ହେବ। ଭକ୍ତବନ୍ଧୁ, ଏଭଳି ଭାବରେ ପୁରାଣର କଥା ଇଏ, କିନ୍ତୁ ଏ ଚାପ ନିଶ୍ଚିନ୍ତ ଆଗକୁ ଘଟିବ। ସେଥିପାଇଁ ସତର୍କ ରହିବା ସହିତ ସେଇ ମହାପ୍ରଭୁ ବିଶ୍ୱକୁ ସଜାରିଲା ବାଲା ଜଗନ୍ନାଥଙ୍କୁ ପ୍ରାର୍ଥନା କରିବାର ଆବଶ୍ୟକତା ଅଛି। ସମସ୍ତେ କହିବା ଜୟ ଜଗନ୍ନାଥ, ଜୟ ପଞ୍ଚସଖା।